ହଁ, ଏତେ ରାଗ।
ରୁଷି ବସିଅଛି ଅଭିମାନିନୀ, କଥା କହୁ ନାହିଁ ଗୁମନ କରି ବସିଛି ମା ସୁଧାଙ୍ଗନା ରାଣୀ।
କେହି ନୁହଇ କାହାର, କେ କାହା ମାତା ପିତା ଗୋ, କାହା କୁମର। ରାଣୀ, କଣ ବୁଝିପାରୁଛ ସୁନ୍ଦରୀ? ଏ ମର୍ତ୍ତ୍ୟମଣ୍ଡଳରେ ସଖୀ ଗୋ, ଯେହୁ ଜନ୍ମନ୍ତି ଦେହ ବହି, ଦେବତା ଜନ୍ମିଲେ ସଖୀ ଗୋ, ଅବଶ୍ୟ ମରଇରେ। ସୁନ୍ଦରୀ, ଏଣୁ କରି ସଖୀ ଗୋ, ଆଉ ତୁ ଶୋକ ନ କର। ଏକା ସ୍ୱାମୀ ଥିଲେ ତୋ ଗର୍ଭରୁ ଜନ୍ମିବେ କେତେ ଯେ କୁମରରେ। ମୋ ସୁଧଙ୍ଗ ନାମର ରେ।
ଗତ ଚମ୍ପକ ପୁଷ୍ପ ବନ୍ଧି, ଗତ ଚମ୍ପକ ପୁଷ୍ପ ବନ୍ଧି, ପୀନାସ୍ତନେ କୁଙ୍କୁମ ଚା।
କଣ ଆଜି ତୁମକୁ ପୁଷ୍ପରେ ମଣ୍ଡିତ କଲେ ମଧ୍ୟ ତୁମେ ମୋ କଥା ଗ୍ରହଣ କରୁନାହିଁ? ଏ ପୁଷ୍ପକୁ ତ ଗ୍ରହଣ କର ସୁନ୍ଦରୀ। ଏଇ ଧର। ଗଙ୍ଗା ରସା, ଯୁବାରତି ରସା, ରଶ୍ମି ରସା, ଚନ୍ଦ୍ରମା ଗାବକ୍ଷୀର ରସା, ଦ୍ୱିଜ ସ୍ମୃତି ରସା, ବୈଦୁର୍ଯ୍ୟ ଜ୍ୟୋତି ରସା, ମାତା ସ୍ନେହ ରସା, ପିତା ଗୁଣ ରସା, ଭ୍ରାତା ରସା ବତ୍ସଳା, ନାରୀ ପୁତ୍ର ରସା, ନର ହରି ରସା, ଏତେ ରସା ଦୁର୍ଲଭା। ଆ ରାଣୀ ପ୍ରାଣ ବଲ୍ଲଭୀ, ମୁଁ ଜାଣି ନାରୀମାନେ କେବେ ବି ପୁତ୍ର ବ୍ୟତୀତ ରହିପାରିବେ ନାହିଁ।
ନାହିଁ।
ସୁନ୍ଦରୀ, ମାଙ୍କର କେତେ ଯେ ବେଦନା, ଗର୍ଭର କସର ମୁଁ ଜାଣି। ଯଦି ଜଣେ ମା ନିଜ ଗର୍ଭର ଜାତ କରିଥିବା ସନ୍ତାନକୁ ବିନାଶ କରାଯାଏ, କେବେ ବି ସିଏ ହସ ଖୁସିରେ ରହିପାରେ ନାହିଁ ସୁନ୍ଦରୀ। କିନ୍ତୁ ତୁମେ ତ ଜାଣ ରାଣୀ, ଯେଉଁ ପୁତ୍ର ଯୋଗୁଁ ମୋର ମରଣ, ତୁମେ କଣ ସେ ପୁତ୍ର ସ୍ନେହରେ ପାଗଳିନୀ ହୋଇ ସ୍ୱାମୀଙ୍କର ଦୁଃଖ ସହିପାରିବ ରାଣୀ? ଏ ଶୁଣାରେ ସୁଧଙ୍ଗନ, ଆଜି ମୋହର ବଚନ, କି ପାଇଁ ସେ ପୁତ୍ର ପାଇଁ ସଖୀ ଆଜି କରୁଛୁ କ୍ରନ୍ଦନ? ଯେଉଁ ପୁତ୍ର ଗୋଟି ସଖୀ ଗୋ ତୋର ଗର୍ଭ କଲୁ ଜାତ, ସେ ପୁତ୍ର ଯୋଗୁ ମୋହର ମରଣ ନିୟତରେ। ସୁନ୍ଦରୀ, ବୁଝିପାରିଲ ରାଣୀ? ସେହି ପୁତ୍ର ଯୋଗୁଁ ମୋହର ମରଣ। ସୁନ୍ଦରୀ, ଏଣୁକରି ମୋ କଥା ଗ୍ରହଣ କର। ନାରୀ ମାନଙ୍କର ଧର୍ମ ସଖୀ ଗୋ, ନାରୀ ମାନଙ୍କର ଧର୍ମ ସଖୀ ଗୋ, ସକଳ। ସ୍ୱାମୀ ଏକା ଅଟନ୍ତି ନାରୀଙ୍କର ଏ ଅଙ୍ଗ ଭରଣ। ପତି ବିନା ନାରୀଙ୍କର ଜୀବନ କାରଣ। ପ୍ରାଣବଲ୍ଲଭୀ, କିପରି ଜାଣିଛ ରାଣୀ? ଚନ୍ଦ୍ର ବିନା ନିଶିରେ, ପଦ୍ମ ବିନା ସରୋବର, ପତି ବିନା ନାରୀଙ୍କର ଜୀବନ ସାର। ରାଣୀ, କାହିଁକି ଏପରି ଚିନ୍ତା କରୁଛ ସୁନ୍ଦରୀ? ମୋ ବାଣୀ ଗ୍ରହଣ କର। ହେ ଚିତା ଆଉ ଚିନ୍ତା, ଚିତା ଆଉ ଚିନ୍ତା, ଦୁଇ ଗୋଟି ଶବ୍ଦ ଜାଣ। ଏକମାତ୍ର ବିନ୍ଦୁର ପାର୍ଥକ୍ୟ ସେ ପୁଣ। ଶବ୍ଦ ଦୁଇ ଗୋଟି, ତାଙ୍କ ଅର୍ଥ ଏକ ପୁଣ। ରେଣୀ, ଏ ମନୁଷ୍ୟ ମଲେରେ ଶ୍ମଶାନେ ଚିତାଗ୍ନି ଦିଏ ଜାଣ। ଚିନ୍ତାର ନଳେ ଜିଅନ୍ତା ପ୍ରାଣୀର ଜୀବନ ଦହୁଥାଏ ଜାଣ। ପ୍ରାଣବଲ୍ଲଭୀ, ଏ ମନୁଷ୍ୟ ମଲା ପରେ ଶ୍ମଶାନରେ ଚିତାଗ୍ନି ଦିଆଯାଏ। ଆଉ ଚିନ୍ତା ଏପରି ଏକ ଅଗ୍ନି ଯେ କି ଏ ଜିଅନ୍ତା ଶରୀରକୁ ଜଳି ପୋଡ଼ି ଛାର ଖାର କରିଦିଏ। ତେଣୁକରି ସୁନ୍ଦରୀ, ମୋ ବାଣୀ ଗ୍ରହଣ କର, ଆଉ ସେ ପୁତ୍ର ପ୍ରତି ମୋହ ନ ହୋଇ ଚିନ୍ତାଗ୍ରସ୍ତ ହୁଅ ନାହିଁ ରାଣୀ। ଆସ। ଆଜି ଚିତ୍ତେ କି ଦୁଃଖ ଘେନି ପ୍ରାଣ ସଜନୀ, ଆରେ ମୋର ଜୀବ ସଙ୍ଗିନୀ। ଚିତ୍ତେ କି ଦୁଃଖ ଘେନି ପ୍ରାଣ ସଜନୀ ରମଣୀ ମଣି। ଆରେ ମୋର, ଆରେ ମୋର ଜୀବ ସଙ୍ଗିନୀ।
ଏହି ତିନି
ପୁରେ ମୁନି ଆଗୋ ଏହି ତିନି ପୁରେ ମୁହିଁ।
ସୁନ୍ଦରୀ।
ବନ୍ଧୁ ମନ ବୀର ନାହିଁ।
ରି ନି ସା ସା ରି ନି ନି ସା ନି ଧା ନି ସା ନି ଧା ପ ଗ ମ ପ ମ ପ ଧ ପ ଧ ନି ଧ ନି ସା।
ଆହେ ଏହି ତିନି ପୁରେ ମୁନି ବନ୍ଧୁ ମନ ବୀର ନାହିଁ।
ଧୀରେ ଧୀରେ ହୋଇ ଧୀରେ ଧୀରେ ହୋଇ କହେ ମୋର ନାମ ଶୁଣି, ଆରେ ମୋର ଜୀବନ ସଙ୍ଗିନୀ।
ଆହେ ଜିତେ ଯିବା ମୁଖ ଦେବେ, ଆଗୋ ଜିତେ ଯିବା ମୁଖ ଦେବେ ପ୍ରାଣ
କି ରେ ମୋର ସୁନ୍ଦରୀ, ତୁମେ କଣ ଜାଣିନାହ ରାଣୀ କାହା ପାଇଁ ଆଜି ସେ ହରି ମୋହର ଶତ୍ରୁ ହୋଇଥାନ୍ତି? ହିରଣ୍ୟାକ୍ଷ ଉମହରି। ସୁନ୍ଦରୀ, ହିରଣ୍ୟାକ୍ଷ ଭାଇ କୁମହରି, କପଟେ ସେ ପୁତ୍ରୀ ହରି।
ହିରଣ୍ୟାକ୍ଷ କୁମରେ ଆଗୋ ହିରଣ୍ୟାକ୍ଷ କୁମରେ କପଟେ ସେ ଭୋଜେ ହରେ।
ହିରଣ୍ୟାକ୍ଷ କୁମହରି, କପଟେ ହରି।
ଆହେ ହିରଣ୍ୟାକ୍ଷ କୁମରେ କପଟେ ସେ ଭୋଜେ ହରେ।
ମୋ ପ୍ରାଣ ବଲ୍ଲଭ ବି ଆଉ ମୋ ବାକ୍ୟକୁ ଗ୍ରହଣ କରୁନାହାନ୍ତି।
ହ୍ୟାଲୋ ଦର୍ଶକ ବନ୍ଧୁ, କ୍ଷମା।
ଇଆଡ଼େ ଦିଆଯାଉ, ମୋର କଥା ବୁଝିବେ ପରା, ମତେ ଦେଲେ ଲାଭ ନାହିଁ।
ନାଇଁ, ତମ ହାତକୁ ଗଲା ପରେ ତମେ ତାଙ୍କୁ ଦେଇଦିଅ ତମ କଥା।
କି ରେ ମୋର ପ୍ରାଣ ବଲ୍ଲଭୀ, ତୁମେ ଏପରି ଚିନ୍ତା କର ନାହିଁ ରାଣୀ। ରାଣୀ ସୁନ୍ଦରୀ, ଏ ତାରା ପୁତ୍ର ନାରାୟଣಂ ସ୍ୱଜନ ପରିବୃତಂ, ଦାରା ପୁତ୍ର ନାରାୟଣಂ ସ୍ୱଜନ ପରିବୃତಂ, ବନ୍ଧୁ ବାନ୍ଧବ ମାତା ପିତା ବା ଶ୍ୱଶୁର ଗୃହକର୍ତ୍ତା ସର୍ବେ ଐଶ୍ୱର୍ଯ୍ୟ ଭୋଗମେକଂ ବିଦ୍ୟାନାମ ବିମଳମଚଳଂ ପଣ୍ଡିତ ନିଧନିତଂ ସର୍ବମିଥ୍ୟା ସର୍ବମିଥ୍ୟା ଜଗତେ। ସୁନ୍ଦରୀ, ସର୍ବମିଥ୍ୟା ମରଣ ସମୟେ ସର୍ବମିଥ୍ୟା ମରଣ ସମୟେ କାକସ୍ୟ କୁବଲ୍ଲଭା। ଆଜି ଏ ମିଛମୟ ସଂସାରରେ ତୁମେ ଯାହାକୁ ମୋର ମୋର ବୋଲି କହୁଛ ରାଣୀ, କେହି କାହାରି ନୁହଁ, ସବୁ ନିଜର ସ୍ୱାର୍ଥ ପାଇଁ।
ହଁ,
ପୁଅ ଧନ ଅର୍ଜନ କଲା ତ ବାପା ମାଙ୍କୁ ଭଲ, ସ୍ୱାମୀ ଧନ ଅର୍ଜନ କରିଦେଲା ତ ସ୍ତ୍ରୀଙ୍କୁ ଭଲ।
ଭଲ ପାଇଲା। ଠିକ।
ଏସବୁ କଣ ନିଜର ଆଭିଜାତ୍ୟ ବିଳାସପୂର୍ଣ୍ଣ ଉପଭୋଗ କରିବା ପାଇଁ। ଧନ ଆଣିବା ଲୋକ କେତେ କଷ୍ଟରେ ଆଣନ୍ତି, କିନ୍ତୁ ଯିଏ ଭୋଗ କରେ ଭୋଗ ଐଶ୍ୱର୍ଯ୍ୟରେ ମାତି ଆହୁରି ଆନନ୍ଦ। ଏଣୁକରି ସୁନ୍ଦରୀ, ସର୍ବେ ଭୋଗ ଐଶ୍ୱର୍ଯ୍ୟମେକಂ। ରାଣୀ, ଶୁଣ ମୋ କଥା ଶୁଣ ଟିକେ, ଆଉ ପଦେ ଶୁଣିଦିଅ। ରାଣୀ, କିପରି ଏ ସ୍ୱାର୍ଥପର ଦୁନିଆ, ବୃକ୍ଷ ଫଳହୀନ ତ୍ୟଜନ୍ତି ବିହଗା, ଶୁଷ୍କ ସରସାରସା, ପୁଷ୍ପ ପ୍ରଦର୍ଶିତ ତ୍ୟଜନ୍ତେ ମଧୁପ, ବନଦଗ୍ଧନ୍ତି ମୃଗଃ। ମହାମନ୍ତ୍ରୀ,
ମହାରାଜ,
ଦ୍ରବ୍ୟ ପୁରୁଷେ ତ୍ୟଜନ୍ତି ବନିତା, ଭ୍ରଷ୍ଟ ନୃପକୁ ମନ୍ତ୍ରୀଣା, ସର୍ବେ ବସାୟନଂ ନରପତି, କାକସ୍ୟ କୁବଲ୍ଲଭା। ରାଣୀ, ଏହାର ଭାବାର୍ଥ ହେଲା ବୃକ୍ଷ ଫଳହୀନ ତ୍ୟଜନ୍ତି ବିହଗା।
ହଁ,
ଯେତେ ଦିନ ପର୍ଯ୍ୟନ୍ତ ବୃକ୍ଷଟିରେ ଫଳ ଥାଏ ସେତେ ଦିନ ପର୍ଯ୍ୟନ୍ତ ସେଇ ବୃକ୍ଷରେ ବିହଗମାନେ ବସା କରି ରହନ୍ତି, ଆଉ ଫଳ ସରିଯିବା ପରେ ସେ ବୃକ୍ଷକୁ ପରିତ୍ୟାଗ କରନ୍ତି, ଅନ୍ୟ ବୃକ୍ଷ ଅନ୍ୱେଷଣରେ ଯାଆନ୍ତି।
ଉଡ଼ି ଯାଆନ୍ତି। ଠିକ। ଆଚ୍ଛା,
ଫଳ ସରିଲା, ତାର କାମ
ସରିଲା।
ଶୁଷ୍କ ସର ସାରସା ସାରସ ଯେ ହଂସ ପୋଖରୀରେ ଜଳ ଥିବା ଯାଏଁ ସେ ପୋଖରୀରେ ଆନନ୍ଦରେ ବିତରଣ କରନ୍ତି, ଆଉ ଜଳ ଶୁଖିଯିବା ପରେ ସେ ପୋଖରୀକୁ ପରିତ୍ୟାଗ କରି ଅନ୍ୟ ଜଳାଶୟକୁ ଚାଲିଯାଆନ୍ତି।
ହଂସ ଉଡି ଯାଆନ୍ତି। ଠିକ।
ପୁଷ୍ପ ପ୍ରଦର୍ଶିତ ତ୍ୟଜନ୍ତି ମଧୁପଃ। ମଧୁମକ୍ଷୀ ଗୋଟିଏ ଫୁଲରୁ ସେ ମଧୁକୁ ଆଘ୍ରାଣ କରି ସେ ଫୁଲକୁ ପରିତ୍ୟାଗ କରି ଅନ୍ୟ ପୁଷ୍ପର ଅନ୍ୱେଷଣରେ ଚାଲିଯାଆନ୍ତି।
ଠିକ।
ମୃଗମାନେ ଅତି ଆନନ୍ଦରେ ବନରେ ରହନ୍ତି, କିନ୍ତୁ ଯେତେବେଳେ ନିଆଁ ଲାଗିଯାଏ ସେ ବନ ପରିତ୍ୟାଗ କରି ଅନ୍ୟତ୍ର ଚାଲିଯାଆନ୍ତି।
ଚାଲିଯାଆନ୍ତି।
ଏ କଣ ସ୍ୱାର୍ଥପର ଦୁନିଆ ନୁହଁ?
ସ୍ୱାର୍ଥପର ଦୁନିଆ।
ଏଣୁ ତୁମେ କାହା ପାଇଁ ଆଜି ଚିନ୍ତା କରୁଛ ରାଣୀ? କିଏ କାହାରି ନୁହଁ। ଚିନ୍ତା କଲେ ତୁଏ ପରି ହସିବେ ନାସୁ ଗାରି।
ଚିନ୍ତା କଲେ ତୁରେ ପରେ ହସିବେ ନାମ ଗାରେ।
ଆରେ ଚିନ୍ତା କଲେ ତୁଏ ପରି ହସିବେ ଲାଭ ଗାରି।
ଚିନ୍ତା କଲେ ତୁରେ ପରେ
ଆରେ ଚିନ୍ତା ଦୂର କରି।
ଚିନ୍ତା ଦୂର।
ଆରେ ରମଣୀ ମଣି, ଆରେ ମୋର ଜୀବ ସଙ୍ଗିନୀ।
ଆଗ ଚିନ୍ତା କଲେ ତୁରେ ପରେ, ଆଗ ଚିନ୍ତା କଲେ ତୁରେ ପରେ।
ରାଣୀ, ଏ ତାକୁ ମୁହିଁ, ତାକୁ ମୁହିଁ, ତାକୁ ମୁହିଁ କେଉଁ ପରି ଧାଇ ବୈରୀ।
ଆଗ ତାକୁ ମୁହିଁ କେହ ପରେ।
ସୁନ୍ଦରୀ।
ଆଗରେ
କୁଦାରିକା ଧେ, ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦଂ ଚୈବଂ ଓଙ୍କାରାୟ ନମୋ ନମଃ।
ତାକୁ ମୁହିଁ କେଉଁ ପରେ ମାରିଲେ ସୁଧିବି ବଇ।
ତାକୁ ମୁହିଁ କେଉଁ ପରି ମାରିଲେ ସୁଧି ବଇ।
ତାକୁ ମୁହିଁ କେଉଁ ପରେ ମାରିଲେ ସୁଧାଇ ବଇ।
ଅଜାତଂ ନୈବ ସଂଯୁକ୍ତଂ ନ ତଜତି ପରଭବଂ ନାନା ଶକ୍ତିଧରଂ ଦେବଂ ନକାରାୟ ନମୋ ନମଃ।
ତାକୁ ମୁହିଁ କେଉଁ ପରେ ମାରିଲେ ସୁଧାଇ ବଇ। ତାକୁ ମୁହିଁ କେଉଁ ପରେ ମାରିଲେ ସୁଧାଇ ବଇ।
ମହାଦେବଂ ମହାତ୍ମନଂ ମହାଯୋଗୀ ମହେଶ୍ୱରଂ ମହାପାପଂ ହରଂ ଦେବଂ ମକାରାୟ ନମୋ ନମଃ।
ତାକୁ ମୁହିଁ କେଉଁ ପରେ ମାରିଲେ ସୁଧାଇ ବଇ। ତାକୁ ମୁହିଁ କେଉଁ ପରେ ମାରିଲେ ସୁଧାଇ ବଇ।
ଶିବଂ ଶିବଂ କରଂ ସତଂ ଲୋକାନାଂ କୀର୍ତିବର୍ଦ୍ଧନଂ ଶିବମେକଂ ପରଂ ବ୍ରହ୍ମଂ ଶ୍ରୀକାରାୟ ନମୋ ନମଃ।
ତାକୁ ମୁହିଁ କେଉଁ ପରେ ମାରିଲେ ସୁଧାଇ ବଇ। ତାକୁ ମୁହିଁ କେଉଁ ପରେ ମାରିଲେ ସୁଧାଇ ବଇ। ତାକୁ ମୁହିଁ କେଉଁ ପରେ ମାରିଲେ ସୁଧାଇ ବଇ।
ବାହନେ ବୃଷଭଦସ୍ୟ ବାସୁକୀ କଣ୍ଠେ ଭୂଷଣଂ ବାମେ ଶକ୍ତିଧରଂ ଦେବଂ ବାକାରାୟ ନମୋ ନମଃ।
ତାକୁ ମୁହିଁ କେଉଁ ପରେ ମାରିଲେ ସୁଧାଇ ବଇ। ତାକୁ ମୁହିଁ କେଉଁ ପରେ ମାରିଲେ ସୁଧାଇ ବଇ। ତାକୁ ମୁହିଁ କେଉଁ ପରେ ମାରିଲେ ସୁଧାଇ ବଇ।
ତାକୁ ମୁହିଁ କେଉଁ ପରି ମାରିଲେ
ସୁଧାଇ ବଇ।
ଯତ୍ର ତତ୍ର ସ୍ଥିତ ଦେବ ୟଗଜ୍ଞେୟ ମହେଶ୍ୱର ୟ ଗୁରୁ ସର୍ବଭୂତତଂ ୟକାରାୟ ନମୋ ନମଃ।
ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ। ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ।
ଜଟାଟବୀ ଗଳଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳବ୍ୟଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକା।
ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ।
ଟମ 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 ନିନାଦ ପ୍ରଦମର୍ପୟಂ ଜଗାର ତଣ୍ଡ ତାଣ୍ଡବ ତମ ପୁନଃ ଶିବ ଶିବ।
ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ।
ଜଟା କଟ ସମ୍ଭ୍ରମ ଭ୍ରମ ନିଲିମ୍ବ ନିର୍ଝରି ବିଲୋଳ ବିତିବ ଭରି ବିରାଜମାନ ମୂର୍ଧନି।
ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ।
ଧକ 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 ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖରେ ଅତି କ୍ଷଣଂ ମମ।
ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ। ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ।
ଧରା ଧରେ ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁର ଧ୍ରୁବନ୍ତ ସନ୍ତତି ପ୍ରମୋଦମାନ ମାନସେ।
ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ।
କଟାକ୍ଷ ଧରଣୀ ନିରୁଦ୍ଧ ଦୁଗ୍ଧରାପଦି କ୍ୱଚିତ ଦିଗମ୍ବରେ ମନ ବିନୋଦ ମେ ତୁମ ସ୍ତୁତି।
ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ। ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ।
ଜଟ ଭୁଜଙ୍ଗ ପିଙ୍ଗଳ ସ୍ଫୁର ଫଣମଣି ପ୍ରଭ କଦମ୍ବ କୁଙ୍କୁମ ଦ୍ରବ ପ୍ରଲିପ୍ତ ଜିହ୍ୱ ଧୁନ୍ମୁଖେ।
ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ।
ମଦାନ୍ଧ ସିନ୍ଦୁର ସ୍ଫୁଟ କବୁତରୀ ମେଦୁରେ ମନ ମନ ମମ ସୁତಂ ବିଭର୍ତୁ ଭୂତ ଭର୍ତ୍ତରି।
ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ। ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ। ତାକୁ ମୁହିଁ କେଉଁ ପରି ମାରିଲେ ସୁଧାଇ ବଇ। ତାକୁ ମୁହିଁ କେଉଁ ପରି ମାରିଲେ। ହ୍ୟାଲୋ। କେଉଁ ପରି ମାରିଲେ ସୁଧାଇ ବଇ।
ତାକୁ କେଉଁ ପରି ମାରିଲେ ସୁଧାଇ ବଇ। ତାକୁ
ମୁହିଁ କେଉଁ ପରି ସୁଧାଇ ବଇ।
ଏ ସୁନ୍ଦରୀ, ତୁମେ କଣ କଥା କହିବ ନାହିଁ ନା? ମାଟା ବାବା, ତୁମେ ପରା ମୋର ଅର୍ଦ୍ଧାଙ୍ଗିନୀ ସୁନ୍ଦରୀ। ଯେପରି ଆମ୍ଭ ଆରାଧ୍ୟ ଦେବତା ଯେ କି ଦେବ ଦେବ ମହାଦେବ ଶିବଶଙ୍କର ମାତା ପାର୍ବତୀଙ୍କୁ କୋଳେ ଧରି ଅର୍ଦ୍ଧାଙ୍ଗ ଈଶ୍ୱରକୁ ଅର୍ଦ୍ଧାଙ୍ଗ ପାର୍ବତୀ ସାଜିଛନ୍ତି, ସେହିପରି ଏ ସଂସାରର ସମସ୍ତ ସ୍ୱାମୀ ସ୍ତ୍ରୀ ଅର୍ଦ୍ଧାଙ୍ଗ ସ୍ୱାମୀକୁ ଅର୍ଦ୍ଧାଙ୍ଗ ନାରୀ। ସୁନ୍ଦରୀ, ତୁମ ବିନା ନା ମୁଁ ବଞ୍ଚିପାରେ ନା ମୋ ବିନା ତୁମେ। ସେହିପରି ଏ ସଂସାରର ନାରୀ ବିନା ପୁରୁଷ, ପୁରୁଷ ବିନା ନାରୀ କେବେ ବି ଶାନ୍ତିରେ ରହିପାରିବ ନାହିଁ ରେ ରାଣୀ। ସୁନ୍ଦରୀ, ଆସ ଆଉ ଅଭିମାନ ଦୂର କର, ମାନ ଭଞ୍ଜନ କର ରାଣୀ ସୁନ୍ଦରୀ। ପ୍ରାଣବଲ୍ଲଭୀ।
ରାଜା।
ଆହା, କି କୋମଳ! ତାକୁ ମୁହିଁ କେଉଁ ପରେ ମାରିଲେ ଗୋଧାଏ ମଇ।
ତାକୁ ମୁହିଁ କେଉଁ
ଏ ଗୀତେ ଗୀତି ଶ୍ରୀ ହରି, ଏ ଗୀତେ। ଆରେ ରାମକୃଷ୍ଣ ଦେବ